ଭାଗ୍ୟ ହେବ ତ ଏମିତି। ଖଣି ଖୋଳିବା ବେଳେ ମିଳିଲା ଦାମୀ ହୀରା, ରାତାରାତି ବଦଳିଗଲା ମହିଳାଙ୍କ ଜୀବନ। ମଧ୍ୟପ୍ରଦେଶର ପନ୍ନା ଖଣିରୁ ହୀରା ବାହାରିବା କିଛି ନୂଆ କଥା ନୁହେଁ। ପ୍ରତିଦିନ ସେଠାରେ କାମ କରୁଥିବା ଲୋକଙ୍କୁ ଦାମୀ ହୀରା ମିଳେ। ଏଥରକ ଜଣେ ମହିଳାଙ୍କୁ ଖଣି ଖନନ ବେଳେ 2.08 କ୍ୟାରେଟର ହାଇ କ୍ୱାଲିଟି ହୀରା ମିଳିଛି, ଯାହାପରେ ତାଙ୍କ ଭାଗ୍ୟ ଚମକି ଉଠିଛି। ଏହି ହୀରାର ଆନୁମାନିକ ମୂଲ୍ୟ 10 ଲକ୍ଷ ହେବ ବୋଲି କୁହାଯାଉଛି। ପନ୍ନାସ୍ଥିତ ହୀରା କାର୍ଯ୍ୟାଳୟର ଅଧିକାରୀ ଅନୁପମ ସିଂ କହିଛନ୍ତି, ଇଣ୍ଟାବାଳା ଗାଁର ଚମେଲି ବାଇଙ୍କୁ ନିକଟରେ କୃଷ୍ଣା କଲ୍ୟାଣପୁର ପଟିଲ ଓଥଲି ହୀରା ଖଣିରୁ 2.08 କ୍ୟାରେଟର ହୀରା ମିଳିଛି। ଏହି ଖଦାନରୁ ସେ ପଟ୍ଟାରେ ନେଇଥିଲେ। ସେ କହିଛନ୍ତି, ମହିଳା ଜଣକ ଏହି ହୀରାକୁ ମଙ୍ଗଳବାର ଦିନ ହୀରା କାର୍ଯ୍ୟାଳୟରେ ଜମା କରିଛନ୍ତି। ଅନୁପମ ସିଂଙ୍କ କହିବା ଅନୁସାରେ, ଏହା ଏକ ହାଇ କ୍ୱାଲିଟି ହୀରା ଓ ଏହାର ମୂଲ୍ୟ 10 ଲକ୍ଷ ହେବ ବୋଲି ଅନୁମାନ କରାଯାଉଛି। ଆଗାମୀ ଦିନରେ ହୀରା ନିଲାମୀ ବେଳେ ଏହାକୁ ନିଲାମ କରାଯିବ। ନିଲାମ ପରେ 12% ରୟାଲ୍ଟି କାଟି ବାକି ଅର୍ଥ ହୀରା ପାଇଥିବା ମହିଳାଙ୍କୁ ଦିଆଯିବ। ହୀରା ପାଇଥିବା ମହିଳାଙ୍କ ସ୍ୱାମୀ ଅରବିନ୍ଦ ସିଂ କହିଛନ୍ତି, ହୀରାର ନିଲାମୀରେ ମିଳିବା ଅର୍ଥରେ ସେ ପନ୍ନାରେ ଜମି କିଣି ଘର ତିଆରି କରିବେ। ସେ କହିଛନ୍ତି, କିଛି ଦିନ ତଳେ ସେମାନେ ଖଦାନ ବ୍ୟବସାୟରେ ଭାଗ୍ୟ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ମାର୍ଚ୍ଚରେ ଏହି ଖଦାନର ପଟ୍ଟା କରାଇଥିଲେ। କିନ୍ତୁ ଏବେ ହୀରା ମିଳିବା ପରେ ତାଙ୍କ ପରିବାରର ଭାଗ୍ୟ ଚମକିଛି। ବିଶ୍ୱାସ କରାଯାଏ ପନ୍ନାରେ ପାଖାପାଖି 12 ଲକ୍ଷ କ୍ୟାରେଟର ହୀରା ଭଣ୍ଡାର ରହିଛି। ତେବେ ପନ୍ନାରେ କାହାକୁ ହୀରା ମିଳିବା ଏହା ପ୍ରଥମେ ନୁହେଁ। ପୂର୍ବରୁ ଫେବୃଆରୀରେ ହିଁ ଏମିତି ହିଁ ଓଥଲି ଖଣିରୁ ରାଣା ପ୍ରତାପ ନାମକ ବ୍ୟକ୍ତିଙ୍କୁ 4.57 କ୍ୟାରେଟ ହୀରା ମିଳିଥିଲା। ଏହାର ଦାମ 10 ଲକ୍ଷରୁ ଅଧିକ ଥିଲା। ତେବେ ଏନେଇ ଆପଣଙ୍କ ମତାମତ କ'ଣ ରହିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।